ତ ଭାଇମାନେ, ଦମନ ଫିଲ୍ମଟା ଏତେ ରେକର୍ଡ ବ୍ରେକ୍ କଲା ପରେ ଫାଇନାଲି ଗୋଟେ ଏତେ ବଡ଼ ଖୁସି ଖବର ଆସି ପହଞ୍ଚି ଯାଇଛି। ଭାଇ, ଆପଣ ଶୁଣିଲେ ଆପଣ ପାଦ ବି ତଳେ ଲାଗିବ ନା।
मैं नहीं मानता।
ଭାଇ, ଦମନ ଫିଲ୍ମ ଏତେ ଆଗକୁ ଯିବ ମାନେ କି ଭାବି ପାରିନଥିଲେ ଏବଂ ଯେଉଁ ମେକର୍ସ ମାନେ ତିଆରି କରିଛନ୍ତି ଭାଇ, ସେମାନେ ବି ଦେଖି ପାଗଳ। ତ ଭାଇ, ସେ ନ୍ୟୁଜ୍ଟା କ'ଣ ହେଇଛି ମୁଁ କହିଦେଉଛି। ଫିଲ୍ମ କମ୍ପାନୀ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ମାନେ ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସେଇଥିରେ କମଲ ହସନ ଆଉ ସବୁ ବଡ଼ ବଡ଼ ମାନେ ଡିରେକ୍ଟର ମାନେ producer
Brilliant unexplored minds waiting there to come into cinema.
The new film from Orissa, I forget the name of the film. I'm yet to see it. Everybody's been talking
नहीं।
about it. In fact, Prashant Neel
ଫିଲ୍ମର ମାନେ ସେଠିକି ଆସିଥିଲେ ଏବଂ ତାଙ୍କ ଭିତରେ କିଛି ଡିସ୍କସନ୍ ଚାଲିଥିଲା। ହଁ ଭାଇ, ମୁଁ ସେ କ୍ଲିପ୍ଟା ଛାଡ଼ିଦେବି ଏ ସ୍କ୍ରିନ୍ରେ, ଆପଣ ଦେଖିପାରିବେ। ଏବଂ ଭାଇ, ସେଠି ଓଡ଼ିଆ ଫିଲ୍ମ କଥା ଡିସ୍କସନ୍ ହେଲା ଏବଂ ସେ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍ ମଧ୍ୟ ଦେଇଦେବି ଆଉ ଟାଇମ୍ ଷ୍ଟାମ୍ପ ଦେଇଦେବି, ଆପଣ ସେଇ ଟାଇମ୍ରେ କ୍ଲିକ୍ କରି ଦେଖିପାରିବେ। ଏବଂ ଭାଇ, ଜଣେ ଫିଲ୍ମ ଡିରେକ୍ଟର କହୁଛନ୍ତି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫ ମାନେ ଓଡ଼ିଶାରୁ ଗୋଟେ ଏଭଳିଆ ଫିଲ୍ମ ଆଇଛି ଯେଉଁଟା ସବୁବେଳେ ଚର୍ଚ୍ଚା ଚାଲିଛି ଏବଂ ତାଙ୍କୁ ମଧ୍ୟ ସେଇ ଫିଲ୍ମ ସହ ବହୁତ ସବୁ କମେଣ୍ଟ ଆସୁଥିଲା ଏବଂ ତାଙ୍କୁ କ'ଣ ମାନେ ପ୍ରଶାନ୍ତ ନୀଲ ଭାଇ, ଯେ କେଜିଏଫ୍ର ଡିରେକ୍ଟର, ତାଙ୍କ ପାଖକୁ ବି ମଧ୍ୟ ସେଇ କମେଣ୍ଟ ଆସୁଥିଲା ଏବଂ ଭାଇ କହୁଛନ୍ତି ସେ ଫିଲ୍ମଟା ବହୁତ ଭଲ ହେଇଛି। ହେଲେ ଭାଇ, ସେ ଫିଲ୍ମର ନାଁ କୌଣସି ମେନସନ୍ କରିନାହାନ୍ତି। ତ ଲୋକ ସବୁ ଭାବୁଥିଲେ ଯେ ସେମାନେ ଯେଉଁ ଫିଲ୍ମ ବିଷୟରେ କଥାବାର୍ତ୍ତା ହେଉଛନ୍ତି ସେ ଫିଲ୍ମଟା ନିଶ୍ଚୟ ଦମନ ହେଇଥିବ।
नहीं।
ଏବଂ ଏହାକୁ ବିଶାଲ ମୌର୍ଯ୍ୟ, ଯିଏ ମାନେ ଡିରେକ୍ଟର ଅଛନ୍ତି ମାନେ ଦମନ ଫିଲ୍ମର, ସେ ନିଜେ କନଫର୍ମ କରି କହିଲେ ଯେ ହଁ, ସେମାନେ ଦମନ ଫିଲ୍ମ ବିଷୟରେ କଥା ହେଉଥିଲେ। ଏବଂ ବିଶାଲ ମୌର୍ଯ୍ୟ ସାର୍ ଏହାକୁ ଫେସବୁକ୍ରେ ଛାଡ଼ିଥିଲେ, ଆପଣ ସ୍କ୍ରିନସଟ୍ଟା ଦେଖିପାରିବେ। ଏବଂ ଭାଇ, ବିଶାଲ ମୌର୍ଯ୍ୟ ସାର୍ ଯାଇ କାହାକୁ ଭେଟିଛନ୍ତି ଆପଣ ଜାଣିଛନ୍ତି? ମାନେ ସାର୍କ ଟ୍ୟାଙ୍କକୁ ଯିଏ ଚଲାଉଛନ୍ତି ତାଙ୍କ ସହିତ ଭେଟିଛନ୍ତି ଏବଂ ତାଙ୍କୁ ଦମନ ଟ୍ରେଲର ମଧ୍ୟ ଦେଖେଇଛନ୍ତି। ମତଲବ ଦମନ ହିନ୍ଦୀ ଟ୍ରେଲର ମଧ୍ୟ ହେଇଯାଇଛି, କାରଣ ତାଙ୍କୁ ତ ସେ ଓଡ଼ିଆ ଟ୍ରେଲର ଦେଖିନଥିବେ, ସେ ହିନ୍ଦୀ ଟ୍ରେଲର ହିଁ ଦେଖିଥିବେ। ତବେ ଏବେ ତ ଓଡ଼ିଆ ଫିଲ୍ମ ଫ୍ୟାନ୍ସ ମାନେ ବହୁତ ଖୁସି ଯାଇଥିବେ, କାରଣ ଦମନ ଫିଲ୍ମ ଏତେ ପୁରା ନ୍ୟାସନାଲ ଲେଭେଲକୁ ପଳେଇଲାଣି ଏବଂ ସେ ଦମନ ଫିଲ୍ମ ହିନ୍ଦୀ ଡବ୍ ମଧ୍ୟ ଜଲ୍ଦି ଆସିବାକୁ ଯାଉଛି। ଏବଂ ଭାଇ, ଫେସବୁକରେ ଗୋଟେ ପୋଷ୍ଟ ଦେଖିଲି ସେଇ ମାନେ ଦମନ ଫିଲ୍ମ ଉପରେ ଯୋଉଟାକି ସେମାନେ କଥାବାର୍ତ୍ତା ହଉଥିଲେ। ଭାଇ, ଗୋଟେ ହସ ଲାଗିଲା କଥା ଭାଇ, ତା ତଳେ ଜଣେ କମେଣ୍ଟ କରିଛି କମଲ ହାସନଙ୍କର ଯୋଉ କଥାବାର୍ତ୍ତା ହଉଛନ୍ତି ସେ ଓଡ଼ିଆ ଫିଲ୍ମ ଏଦିଉ ଗୋଦାର ବିଷୟରେ କଥାବାର୍ତ୍ତା ହଉଛନ୍ତି। ଭାଇ, ଏଦିଉ ଗୋଦାର ଲାଗୁଛି ସେମାନେ କଥାବାର୍ତ୍ତା ହଉଛନ୍ତି? ଭାଇ, ତା ତ ଟ୍ରେଣ୍ଡ ନଥିଲା। ଭାଇ, ସେ ଫିଲ୍ମଟା ନାଁ ମଧ୍ୟ ମୁଁ ମାନେ ବହୁତ କମ୍ ହିଁ ଶୁଣିଛି, ତ ମତେ ଲାଗୁନି ସେ ଫିଲ୍ମ ବିଷୟରେ କଥାବାର୍ତ୍ତା ହଉଥିବେ। ଭାଇ, ସେ ନିଶ୍ଚୟ ଗ୍ୟାରେଣ୍ଟି ଦମନ ଫିଲ୍ମରେ କଥାବାର୍ତ୍ତା ହଉଥିବେ। ଏବଂ ଏହାକୁ କନଫର୍ମ ମଧ୍ୟ କରିଛନ୍ତି ବିଶାଲ ମୌର୍ଯ୍ୟ ସାର୍। ଆପଣ ଯଦି ତାଙ୍କୁ ଫେସବୁକ୍ ପେଜରେ ଦେଖିପାରିବେ କିମ୍ବା ମୁଁ ସ୍କ୍ରିନସଟ୍ ଦେଇଥିଲି ଏବେ ଯୋଉ, ତାକୁ ମଧ୍ୟ ଦେଖିପାରିବେ। ହେଲେ ଏବେ ଭାଇ ମୋ ମୁଣ୍ଡକୁ ଆସିଲା ଯେ ଯୋଉ ବିଶାଲ ମୌର୍ଯ୍ୟ ସାର୍ ଯୋଉ ପୋଷ୍ଟ କରିଛନ୍ତି, ମୋତେ ଲାଗୁନି ସେମାନେ ଦମନ ଫିଲ୍ମ ବିଷୟରେ କଥାବାର୍ତ୍ତା ହଉଥିଲେ, ମତଲବ ସେମାନେ ବିଛାଗା ଫିଲ୍ମ ବିଷୟରେ କଥାବାର୍ତ୍ତା ହଉଥିଲେ।
ସାବାସ୍।
ହଁ, କାହିଁକି ବା ହେବେ ନା ସେ ଫିଲ୍ମ ବିଷୟରେ? ଭାଇ, ସେଟା ମାଷ୍ଟର ପିସ୍ ଫିଲ୍ମ ଥିଲା।
अच्छा, हमको सिखा रिया है।
ଏବଂ ଭାଇ, ଅନ୍ୟ ଫ୍ୟାନ୍ସ ମାନଙ୍କ ପାଇଁ କିଛି ଅପଡେଟ୍ ଥିଲା
अभी मजा आएगा ना भिड़ो।
ଯେ ଲଭ ଇନ୍ ଲଣ୍ଡନ କିଛି କ୍ଲିପ୍ ଭାଇରାଲ ହେଇଯାଇଛି ଏବଂ ସେ କ୍ଲିପ୍ ଗୁଡ଼ାକ ଦେଖି ଲୋକ କହୁଛନ୍ତି କ୍ଲିପ୍ଟା ଭଲ ହେଇନି ଏବଂ ମେକିଂ ମଧ୍ୟ ଭଲ ହେଇନି। ତାପରେ ଯାଇ ଫିଲ୍ମଟା ଦେଖି ସାରିଲା ପରେ ଆମେ କହିପାରିବା ଯେ ଫିଲ୍ମଟା ଭଲ ହେଇଛି କି ନାହିଁ। ଭାଇ, ସେ କ'ଣ ଭାଇରାଲ କ୍ଲିପ୍ ଗୋଟା ମାନେ ତାକୁ ମେକିଂ ଏପର୍ଯ୍ୟନ୍ତ କରାଯାଇନି ଏବଂ ଯେଉଁ ଇଫେକ୍ଟସ୍ କରିକା ଏବଂ ଲାଇଟିଂ କରିକା ତାକୁ ବି ମଧ୍ୟ ୟୁଜ୍ କରାଯାଇନି। ତବେ ଗୋଟେ ବୁକ୍କୁ ଖାଲି ତା କଭରରୁ ଜଜ୍ କରିଦେଲେ ହବ ନା ଭାଇ, ସେ ବୁକ୍ ଭିତରେ ମଧ୍ୟ ଦେଖିବାକୁ ପଡ଼ିବ।
ये बड़ी अच्छी बात कही आप।
ତ ଏ ଲଭ ଇନ୍ ଲଣ୍ଡନ କେସ୍ ମଧ୍ୟ ସେଇଆ। ତ ଏ ଫିଲ୍ମଟା ବାହାରିଲା ପରେ, ରିଲିଜ୍ ହେଲା ପରେ, ତ ଏ ଆଗ ଫିଲ୍ମଟା ରିଲିଜ୍ ହଉ, ତାପରେ ଯାଇ ଜଣାପଡ଼ିବ। ଏବଂ ଏହା ତ ଦମନର ହିନ୍ଦୀ ଡବ୍ ଆସିଲା ପରେ ଦେଖ ସିଏ ମଧ୍ୟ କେତେ ରେକର୍ଡ ବ୍ରେକ୍ କରିପାରୁଛି। ଏବଂ ଏହା ତ ପ୍ରସ୍ଥାନମ ଫିଲ୍ମ ମଧ୍ୟ ଡିସେମ୍ବର 16 ରିଲିଜ୍ ହେବାକୁ ଯାଉଛି ଏବଂ ଡିସେମ୍ବର 17ରେ ଆନ୍ଥୋନି ୱେବ୍ ସିରିଜ୍, ସେଇଦିନ ମଧ୍ୟ ଅବତାର 2 ରିଲିଜ୍ ହେବ। ତ ଏ ଦେଖାଯାଉ କେତେ ଟକ୍କର ଚାଲୁଛି ଏବଂ ପ୍ରସ୍ଥାନମ ଟିକୁଛି ନା ଅବତାର 2 ଟିକୁଛି। ମୋତେ ଲାଗୁନି ଭାଇ ପ୍ରସ୍ଥାନମ ଏତେ ଟିକି ପାରିବ, କାହିଁକିନା ସେ ଫିଲ୍ମ ଏତେ ଟ୍ରେଣ୍ଡ ନାହିଁ। ତ ଏବେ ସମୟ କହିବ କେଉଁ ଫିଲ୍ମଟା ଆଗକୁ ଯିବ ଏବଂ କେଉଁ ଫିଲ୍ମଟା ବାଜିମାତ କରିବ। ତ ବାସ୍ ଭାଇ, ଏତିକି କହିଥିଲା ଭିଡ଼ିଓରେ। ଆଉ ଆପଣ କେଉଁ ଫିଲ୍ମ ପାଇଁ ଅଧିକା ଏକ୍ସାଇଟେଡ୍ ଅଛନ୍ତି, ଲଭ ଇନ୍ ଲଣ୍ଡନ ନା ଦମନ ହିନ୍ଦୀ ଡବ୍ ପାଇଁ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.